ବିଶ୍ୱ ବ୍ୟାଙ୍କରୁ ଭାରତ ପାଇଁ ଆଶ୍ୱସ୍ତିକର ଖବର। 2018ରେ ଦେଶର ଅଭିବୃଦ୍ଧି ହାର 7.3% ନେଇ ଆକଳନ। ବିଶ୍ୱ ବ୍ୟାଙ୍କ କହିଲା ଭାରତର ରହିଛି ବିଶାଳ ଅଭିବୃଦ୍ଧି କ୍ଷମତା। ଗାନ୍ଧୀ ଜୟନ୍ତୀ ସୁଦ୍ଧା ଓଡ଼ିଶାର ସବୁ ଗାଁକୁ ପହଞ୍ଚିବ ବିଜୁଳି। ଗ୍ରାମ୍ୟ ବିଦ୍ୟୁତୀକରଣ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଦେଲେ ଟାର୍ଗେଟ। ଉପକୃତ ହେବେ 28 ଲକ୍ଷ ପରିବାର। ବଢ଼ିଲା ମେଡିକାଲ କଲେଜର ପ୍ରଫେସରଙ୍କ ଦରମା। ଏଣିକି ଚୁକ୍ତିଭିତ୍ତିକ ପ୍ରଫେସର ପାଇବେ 1,25,000 ଦରମା। ଚଳିତ ବର୍ଷରୁ ନେଇ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସମ୍ବଲପୁରୀ ଡ୍ରେସ୍ କୋଡ୍କୁ ନେଇ ବଦ୍ରି ସ୍ନେହାଙ୍ଗିନୀ ମୁହାଁମୁହିଁ। ଘୋଷଣା ପୂର୍ବରୁ ଆଲୋଚନା କରିନଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ। ଚର୍ଚ୍ଚା ବିଭାଗ ବିଭାଗ ମଧ୍ୟରେ ରହୁନି ସମନ୍ୱୟ। ସିନେମା ହଲ୍ରେ ଜାତୀୟ ସଙ୍ଗୀତ ବଜାଇବା ନେଇ ନିଜ ନିଷ୍ପତ୍ତିରୁ ଓହରିଗଲେ ସୁପ୍ରିମକୋର୍ଟ। ବଦଳାଇଲେ ରାୟ। ଏଣିକି ବାଧ୍ୟତାମୂଳକ ନୁହେଁ ଜାତୀୟ ସଙ୍ଗୀତ ଗାନ। ଏବଂ ଜାଡ଼ରେ ଥରୁଛି ସାରା ଓଡ଼ିଶା। 15ଟି ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳେ। ଦାରିଙ୍ଗବାଡ଼ିରେ 3 ଡିଗ୍ରୀ ସେଲସିୟସ। ପାଣିପାଗ ବିଭାଗର ସୂଚନା, ଆହୁରି ବଢ଼ିବ ଶୀତ।